आज ही डाउनलोड करें और अपने पसंदीदा शोज का आनंद लें।
ଏ ଯୁଦ୍ଧ ପଡ଼ିଆକୁ ଓହ୍ଲେଇ ସାରିଛି, ଆଉ ଏଇଟା ବି ହେଉଛି ଧର୍ମର ଯୁଦ୍ଧ। ଆମେ ବି ନ୍ୟାୟ ଆଉ ଧର୍ମରେ ଅଛନ୍ତି, ତେଣୁ ମୁଁ ଏଠୁ ଆଉ ପଛକୁ ଫେରିକି ଯିବାର ପ୍ରଶ୍ନ ତ ଉଠୁନି। ସେଥିପାଇଁ ଏଠି ରହିବାକୁ ମୋତେ ଯେତେ କଷ୍ଟ ହଉନା କାହିଁକି, ଯିଏ ଯେତେ ଅପମାନ ଦଉନା କାହିଁକି, କିନ୍ତୁ ମୁଁ ଜାଣିଛି ଶେଷରେ ସତ ହିଁ ଜିତିବ, ଧର୍ମର ଜୟ ହେବ। ତା ତ ଦେଖ, କାଲି ରାତିରେ ସେ ସୁଇସାଇଡ୍ କରିବାକୁ ଚେଷ୍ଟା କରିଛି।
ତମେ ମା ଝିଅ ଏ ଘରକୁ ଏକାଠି ଆସିଛ ମାନେ ଗଲାବେଳେ ବି ଏକାଠି ସାଙ୍ଗ ହେଇକି ଯିବ। ସେ ପର୍ଯ୍ୟନ୍ତ ତମେ ତମ ଝିଅ ସାଙ୍ଗରେ ଏ ଘରେ ଏଇଠି ରହିବ, କେବଳ କାମବାଲି।
ନାଇଁ, ଏସବୁ ଯାହା ବି ହେଉଛି କିଛି ବି ଠିକ୍ ହେଉନି। ସେ ଯେତେ ବି ଯାହା ହେଇଥାଉ ପଛେ, କିନ୍ତୁ ପ୍ରିୟା ମାମା ଏଇ ଘରେ ଚାକରାଣୀ ହେଇ ରହିବେ, ସେ କଥାଟାକୁ ମୁଁ ଆକ୍ସେପ୍ଟ ହିଁ କରିପାରୁନି। ଆଉ ତା ଛଡ଼ା ମୁଁ ବଂଶକୁ ଏବେ ଭୁଲିବା ପାଇଁ ଚାହୁଁଛି, କିନ୍ତୁ ଯଦି ସେ ଏବେ ଘରେ ପୁରା ଟାଇମ୍ ରୁହନ୍ତି ତାହେଲେ ତ ମୁଁ ପୁଣି ଥରେ ଦୁର୍ବଳ ହେଇଯିବି, ଆଉ ତାଙ୍କୁ ଭୁଲିବା ସମ୍ଭବ ହିଁ ହେବନି।
ମୁଁ ଭିତରକୁ ଆସିପାରିବି ସମ୍ଭବ?
ହଁ, ଆସ।
ମୁଁ ଗୋଟେ କଥା ଡିସାଇଡ୍ କରିଛି, ମୁଁ ଏ ଘର ଛାଡ଼ି ଚାଲିଯିବି।
କିନ୍ତୁ କାହିଁକି?
କାହିଁକି ନା ଏବେ ତ ବଂଶୁ ଏ ଘରକୁ ଫେରି ଆସିଲେଣି ନା, ସିଏ ତ ଲିଗାଲି ତମ ୱାଇଫ୍, ତ ମତେ ଲାଗୁଛି ଏଠି ରହିବାଟା ଠିକ୍ ହବନି। ତା ଛଡ଼ା ମୁଁ ଯାହା ବୁଝିଛି ତମେ ଏବେ ବି ବଂଶୁକୁ ଭଲ ପାଉଛ। ମୁହଁରେ ସିନା କହୁଛ, କିନ୍ତୁ ତମେ ତାଙ୍କୁ ଭୁଲିଯିବା ବିଷୟରେ ତମେ ବି ସିଓର ନାହଁ, ରାଇଟ୍ ନା? ଦେଖ ସମ୍ଭବ, ହୁଏତ ବଂଶୁ ଏ ଘରେ ରହିଲା ପରେ ହୁଏତ ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଯାଇପାରେ, ତମ ସମ୍ପର୍କ ଆଗ ପରି ସଜାଡ଼ି ହେଇଯାଇପାରେ। ବାକି ରହିଲା ଆମ ସମ୍ପର୍କ କଥା, ଆମ ସମ୍ପର୍କ ତ ଏବେ ବି ନୂଆ ଆରମ୍ଭ ହେଇଛି ନା, ସେ ପୁଣି କଥାବାର୍ତ୍ତାରୁ। ମ୍ୟାରେଜ୍ ପ୍ରପୋଜାଲ ଦିଆହେଇଛି, ମ୍ୟାରେଜ୍ ହେଇନି ନା। ଯଦି ସେ ସମ୍ପର୍କ ଏବେଠୁ ଆଗକୁ ବଢ଼ିଲା ଭଳି କିଛି ନ ହୁଏ, ଯେତେ କଷ୍ଟ ହଉ ପଛେ ମୁଁ ଟଲରେଟ୍ କରିନେବି, କିନ୍ତୁ ଯଦି ମୁଁ ଏଇ ଘରେ ରୁହେ, ତମ ପାଖାପାଖି ରୁହେ, ତାହେଲେ ତମକୁ ନେଇ ଆଉ ସେ ରିଲେସନକୁ ନେଇ ମୋ ଏକ୍ସପେକ୍ଟେସନ୍ ଆହୁରି ବଢ଼ିଯିବ ସମ୍ଭବ। ଆଉ ତାପରେ ଯଦି ମୋତେ ତମଠୁ ଦୂରେଇ ଯିବାକୁ ହୁଏ, ମୋତେ ବହୁତ ବାଧିବ, ମୁଁ ବିଲକୁଲ ବି ଟଲରେଟ୍ କରିପାରିବିନି। ସେଥିପାଇଁ
ମୁଁ ତମ କଥା ବୁଝିପାରୁଛି ଶିଳ୍ପା, ଆଉ ସେମିତି ବି ତମ ସାଙ୍ଗରେ କୌଣସି ବି ସମ୍ପର୍କରେ ବାନ୍ଧି ହେବା ଆଗରୁ ମୁଁ ତମକୁ ସବୁ ସତ କଥା କହିସାରିଛି। ଆଉ ଏଇଟା ବି ସତ, ବଂଶଙ୍କୁ ଭୁଲି ଆଉ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିବା ମୋ ପାଇଁ ସହଜ ହେବନି, ଆଉ ସେଇଥିପାଇଁ ମୋତେ ଆଉ ଟିକେ ଟାଇମ୍ ଦରକାର।
ସମ୍ଭବ ଯେମିତି କଥାବାର୍ତ୍ତା କରୁଛନ୍ତି ସେଥିରୁ କ୍ଲିଅର ବୁଝା ହେଉଛି ବଂଶୁ ପାଇଁ ତାଙ୍କ ମନରେ ଥିବା ଭଲ ପାଇବା ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି। ବଂଶୁ ଆଉ ତା ମା ଏବେ ଘରେ ରହିବେ, ସେମାନେ ତେଣୁ ସମ୍ଭବକୁ ପୁଣି ତାଙ୍କ ଆଡ଼କୁ ଟାଣିବେ, ତାଙ୍କ ମନ ବଦଳାଇବାକୁ ନିଶ୍ଚୟ ଚେଷ୍ଟା କରିବେ। ମୁଁ କିନ୍ତୁ ସେମିତି ହବାକୁ ଦେବିନି। ମୋତେ ତେଣୁ ଏବେ ମୋ ଗେମ୍ ଚେଞ୍ଜ କରିବାକୁ ହବ। ସମ୍ଭବ, ମୁଁ ତମକୁ ଫ୍ରେଣ୍ଡ ହିସାବରେ କିଛି କହିପାରିବି?
କୁହ।
ମତେ ନା ବଂଶୁ ଆଉ ତା ମାମା ଜମାରୁ ଠିକ୍ ଲାଗୁନାହାନ୍ତି। ତାଙ୍କ କଥାବାର୍ତ୍ତାରୁ ଯେମିତି ଲାଗୁଛି ସେ ତମକୁ ଆଉ ତମ ପୁରା ପରିବାରକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି। ସେଥିପାଇଁ ମୋ ସାଙ୍ଗ ହିସାବରେ ତମକୁ ସଜେଷ୍ଟ କରିବି, ତମେ ତାଙ୍କଠୁ ଦୂରେଇ ରୁହ। ଆମ ବାହାଘର ହବ କି ନାହିଁ ସିଏ ତ ପର କଥା, କିନ୍ତୁ ତମେ ତାଙ୍କ ସହ ସମ୍ପର୍କ ରଖିବା ବିଲକୁଲ ବି ଉଚିତ ନୁହଁ। ମୋ ବୁଝିବାରେ ସେମାନେ ବିଲକୁଲ ବି ଭଲ ଲୋକ ନୁହନ୍ତି। ସମ୍ଭବ, ମତେ ଲାଗୁଛି ମୋ କଥା ତମକୁ ଖରାପ ଲାଗିଲା। ଠିକ୍ ଅଛି, ସରି।
ଏ ଗତ କିଛି ଦିନ ଭିତରେ ଯାହା ବି ସବୁ ହେଇଯାଇଛି, ସେ କଥା ଯିଏ ବି ଜାଣିବ ସେ ଠିକ୍ ସେୟା ହିଁ କହିବ ଯୋଉଟା ତମେ କହିଲ।
ତମକୁ ଦେଖି କ୍ଲିଅର ଜଣାପଡ଼ୁଛି ସମ୍ଭବ, ତମେ ମେଣ୍ଟାଲି ବହୁତ ୱିକ୍ ଅଛ, ଡିଷ୍ଟର୍ବ ବି ଅଛ। ସେଥିପାଇଁ ଏମିତି ସିଚୁଏସନରେ ତମକୁ ଛାଡ଼ି ଯିବାଟା ମତେ କାହିଁ ଠିକ୍ ଲାଗୁନି। ସେଥିପାଇଁ ମୁଁ ଡିସାଇଡ୍ କରିସାରିଛି, ମତେ ଯେତେ କଷ୍ଟ ହଉ ପଛେ ମୁଁ ଏଇଠି ହିଁ ରହିବି। ସେଟା କେବଳ ଏବେ ପାଇଁ ନୁହଁ, ସବୁବେଳ ପାଇଁ।
ମୁଁ କିନ୍ତୁ ତମକୁ ପ୍ରମିସ୍ କରୁଛି ମାମା, ସେମିତିଆ ଭୁଲ ମୁଁ ଆଉ ଲାଇଫରେ କେବେ ବି କରିବିନି, କେବେ ବି କରିବିନି। ମୁଁ ସୁଇସାଇଡ୍ କରି ଜୀବନ ହାରିବା ଭଳି କଥା ମୁଁ କେବେ ବି ଚିନ୍ତା କରିବିନି। ଏବେ ପ୍ଲିଜ୍ ମାମା, ପ୍ଲିଜ୍ ଆମେ ଏଠୁ ପଳେଇବା, ଚାଲ ଆସ ମୋ ସାଙ୍ଗରେ। ନାଇଁ ବଂଶୁ, ନାଇଁ, ମୁଁ ଅଲରେଡ଼ି ଏ ଯୁଦ୍ଧ ପଡ଼ିଆକୁ ଓହ୍ଲେଇ ସାରିଛି, ଆଉ ଏଇଟା ବି ହେଉଛି ଧର୍ମର ଯୁଦ୍ଧ। ଆମେ ବି ନ୍ୟାୟ ଆଉ ଧର୍ମରେ ଅଛନ୍ତି, ତେଣୁ ମୁଁ ଏଠୁ ଆଉ ପଛକୁ ଫେରିକି ଯିବାର ପ୍ରଶ୍ନ ତ ଉଠୁନି। ସେଥିପାଇଁ ଏଠି ରହିବାକୁ ମୋତେ ଯେତେ କଷ୍ଟ ହେଉନା କାହିଁକି, ଯିଏ ଯେତେ ଅପମାନ ଦଉନା କାହିଁକି, କିନ୍ତୁ ମୁଁ ଜାଣିଛି ଶେଷରେ ସତ ହିଁ ଜିତିବ, ଧର୍ମର ଜୟ ହେବ।
ତମେ ମା ଆଉ ଝିଅ ଏ ଘରଟାକୁ କ'ଣ ଭାବିଛ? ଏଇଟା ଘର, ଏଟାକୁ ହୋଟେଲ ନୁହଁ। ତମେ ମାନେ ଏଠି ବସି ଆରାମ କରିବ ଆଉ ତମକୁ ଆଣି ଖାଇବା ପରସିବେ, ତମ ସେବା କରିବେ। କ'ଣ ହେଇଛି? ଅନେଇଛ କ'ଣ ମତେ ଏମିତି?
ଓଡ଼ିଆରେ ଗୋଟେ କଥା ନାହିଁ, ଚୋର ମୁହଁ ଟାଣ। ଆକ୍ଚୁଆଲି ଆପଣଙ୍କୁ ଦେଖିକି ମୋର ସେ କଥାଟା ମନେ ପଡ଼ିଗଲା, ସେଇଥିପାଇଁ କହିଦେଲି। ସତ କଥା ହେଉଛି ଅଂଶୁକୁ ଆପଣ ହିଁ ମାରିଛନ୍ତି, ଜଣେ ହତ୍ୟାକାରୀ ଆପଣ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ତ କହିବି ଆପଣ ଏବେ ଜେଲରେ ରହିବା କଥା। ମାନିବାକୁ ପଡ଼ିବ ନା ଆପଣଙ୍କୁ, ଆପଣଙ୍କ ଭାଗ୍ୟଟା ସତରେ କେତେ ବଡ଼, କେତେ ସାଥ ଦେଉଛି ଆପଣଙ୍କର। ଆପଣ ତ ଘରେ ରହି ଖାଇ ପିଇ ଶାନ୍ତିରେ ଆରାମ କରୁଛନ୍ତି, କିଛି ଅସୁବିଧା ହେଉନି ଆପଣଙ୍କର। ଭାବୁଛନ୍ତି କେହି ଆପଣଙ୍କର କିଛି କରିପାରିବେନି, ଆପଣଙ୍କ ବିଷୟରେ କେହି କେବେ କିଛି ଜାଣିପାରିବେନି। ଉଷା ମ୍ୟାଡ଼ାମ, ଭୁଲ ଭାବୁଛନ୍ତି। ଏଇଟା ହିଁ ହେଉଛି ଆପଣଙ୍କର ସବୁଠୁ ବଡ଼ ଭୁଲ ଉଷା ମ୍ୟାଡ଼ାମ। ଆପଣ ବୋଧେ ଗୋଟେ କଥା ଭୁଲି ଯାଉଛନ୍ତି, ଜଣେ ଉପରେ ବସିଛି, ସବୁ କିଛି ଦେଖୁଛି ସିଏ, ଯାହାଙ୍କୁ ଆମେ ଭଗବାନ କହନ୍ତି। ମଣିଷ ସମସ୍ତଙ୍କୁ ଫାଙ୍କି ଦେଇପାରେ, ସମସ୍ତଙ୍କୁ, କିନ୍ତୁ ଭଗବାନଙ୍କୁ ନୁହଁ।